ଓମ୍ ସାଇରାମ। ମୁଁ ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍, ଜୁଇ ଫୁଲ ଗଛ। ଜୁଇ ଫୁଲ ଗଛ ବର୍ଷା ଦିନରେ ଆମେ କେମିତି କେୟାର ନେବା? ଆମେ ଯେମିତି ହେଲେ ବି 10 ଦିନକୁ ଥରେ ଲେଖେ ଆମେ ଟିକେ ଟିକେ ଫର୍ଟିଲାଇଜର୍ ଦେଉଥିବା ଆଉ ତା'ର ଯଦି କେୟାର ନେଉଥିବା, ନିଶ୍ଚିତ ଭାବରେ ଆମର ଜୁଇ ଫୁଲ ଫୁଟିବ। ମୁଁ ଏଇ ଗଛଟିକୁ, ମୋ ଦେହ ଖରାପ ହେଇଥିଲା, ଦେଖିନିଅନ୍ତୁ, ଏଇ ଗଛଟି ମୁଁ ଆଣି ନେଇଥିଲି ୱାଇଜାକରୁ। ଦେଖନ୍ତୁ, କେତେ ଛୋଟିଆ ଗଛଟିଏ ହେଇଥିଲା, କିନ୍ତୁ ବଡ଼ ହେଇଗଲାଣି। ସେ ଆଉ ଲମ୍ବା ହେବ, ବହୁତ ଫୁଲ ବି ଫୁଟିବ। କଢ଼ ବି ଧରି ନେଲାଣି, ଏଇଠି ଫୁଲ ବି ଫୁଟିଛି ଥରେ। ଆଉ ଛୋଟିଆ ଗଛଟିଏ ଯେହେତୁ ମୁଁ ଏବେ କିଣିକି ଆଣିଛି, ୟାର ବାସ୍ନା ତ ଆଉ କୁହନ୍ତୁନି, ଯେଉଁ ବାସ୍ନା ତା'ର। ଜୁଇ ଫୁଲ ଗୋଟିଏ ରଖିବେ ଗାର୍ଡ଼େନରେ ଯଦି, ଆପଣଙ୍କର ପୁରା ଗାର୍ଡ଼େନଟି ଏତେ ସୁଗନ୍ଧିତ ହୋଇଯିବ ଯେ ଆପଣ କୁହନ୍ତୁନି। ଆଉ ଦେଖନ୍ତୁ, ତାର କେୟାର କେମିତି ନେବା। ପ୍ରଥମେ ଆମେ ଯଦି ଘାସ, ଅନାବନା ଗଛ କିମ୍ବା ପତ୍ର ପଡ଼ିଛି, ଆମେ ଏଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେବା। ଆଉ ଆପଣ ଏଇ ଗଛଟିକୁ ନିଶ୍ଚିତ ଭାବରେ ପାଣି ଦେଉଥିବେ, ମଏଶ୍ଚର ରଖୁଥିବେ, ନହେଲେ ଗଛଟିରେ କଢ଼ ବି ଶୁଖିଯିବ, ଗଛଟି ରୋଗାକ୍ରାନ୍ତ ହେଇଯିବ। ଏବେ ଆମେ ତ କାଢ଼ି ନେଲେ ସବୁ ଯେତିକି ଘାସ ଉଠିଥିଲା। ଏବେ ଆମେ ଦେଖନ୍ତୁ, ଏଠି ଗୋଟେ ବି କ'ଣ ଗୋଟେ ଗଛ ଉଠିଛି, ମୁଁ ଜାଣିପାରୁନି, କିନ୍ତୁ କାଢ଼ି ନେଲି। ଏଠି ଦେଖନ୍ତୁ, ଏବେ ଆମେ ଟିକେ ହାଲକା ଭାବରେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି, ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଆପଣ ଦେଖିକି ହିଁ ମୂଳ ଯେଉଁ ମାଟିଟିକୁ ଖୋଳିବେ। କାହିଁକି ହାଲକା ଯଦି ନ ଖୋଳିବେ, ତାହେଲେ ସେ ମାଟିଟି ଟାଣ ହେଇଯିବ ଆଉ ଆପଣଙ୍କର ପାଣି ନିଷ୍କାସନ ହେବନି, ହୋଲ୍ ବି ବନ୍ଦ କରିନେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଯେତେ ଫର୍ଟିଲାଇଜର୍ ଦେଲେ ବି ସେ ଗ୍ରୋଥ୍ ହେବନି। ଆପଣ ଯଦି ଏମିତି ଟିକେ ଖୋଳି ନେବେ ସେ ମାଟିକୁ, ତାହେଲେ ଆପଣଙ୍କର ପାଣି ଭଲ ନିଷ୍କାସନ ହେବ ଆଉ ଯେଉଁ ଫର୍ଟିଲାଇଜର୍ ପକାଇବେ, ଅତି ଜଲ୍ଦି ସେ ଗ୍ରହଣ କରିନେବ। ସେମିତି ଆମେ ଯଦି କରିବା, ତାହେଲେ ଆମର ଗଛଟି ନିଶ୍ଚିତ ଭାବରେ ଭଲ ହେବ, ଭଲ ଫୁଲ ଦେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ସବୁ ମାଟି ଗୁଡ଼ିକ ପୁରା ହାଲକାରେ ଖୋଳି ନେଲି। ଏବେ ଦେଖନ୍ତୁ, ମାଟିଟି ମୁଁ ଖୋଳି ନେଇଛି। ଏବେ ଆମେ କ'ଣ ଏଥିରେ ଦେବା? ଦେଖନ୍ତୁ, କଢ଼ କେତେ ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ କଢ଼ ବି ହେଲାଣି। ଏବେ ଆହୁରି ଫୁଲ ବି ଫୁଟିବ। ଦେଖନ୍ତୁ, କଢ଼ ଯାକ ହେଇଛି କେତେ। ଏଠି ସବୁ କଢ଼, ଏଗୁଡ଼ିକ ସବୁ କଢ଼ ହେଇଛି। ଏବେ ଆମେ ଟିକେ କେୟାର ନେଇଗଲେ ସେ ଅଧିକ ଫୁଲ ଫୁଟିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ମୁଁ ଦେଇନଥିଲି ଫାଷ୍ଟରୁ, ଗଛଟି ଲଗେଇକି ମୁଁ ଫର୍ଟିଲାଇଜର୍ ଟୋଟାଲ୍ ଦେଇନି। ଯେତିକି ମାଟିରେ ମିଶେଇକି ଲଗେଇଥିଲି, ସେ ଭିଡ଼ିଓଟି ବି ଆପଣଙ୍କୁ ଛାଡ଼ି ନେଇଥିଲି। ଏବେ ତା'ର କେୟାର ନେବା ବର୍ଷା ଦିନରେ କେମିତି। ଆଉ ମୋର ଫାଷ୍ଟରୁ ବି ଜୁଇ ଫୁଲ ଥିଲା, ମୁଁ ବହୁତ ଫୁଲ ପାଉଥିଲି ଆଉ ମାଳ ମାଳ କରିକି ବି ମଧ୍ୟ ପିନ୍ଧୁଥିଲି, ଠାକୁରଙ୍କୁ ବି ଦେଉଥିଲି। ମୋର ସେ ଗଛଟି ଶୁଖିଗଲା। ମୋ ଗାଁକୁ ପଳେଇଲି, ରହିଗଲି 8-10 ଦିନ, ପାଣି ପଡ଼ିଲାନି, ଗଛଟି ଶୁଖି ଯାଇଥିଲା। ଏବେ କିନ୍ତୁ ଏ ଗଛଟିର ମୁଁ କେୟାର ନେବି ନିଶ୍ଚିତ ଭାବରେ। ମୋର ଗଛଟିର ମୋତେ ବହୁତ ଏ ଫୁଲଟି ଭଲ ଲାଗେ ଆଉ ବାସ୍ନାରେ ବି ମୋର ଗାର୍ଡ଼େନଟି ପୁରା ସୁଗନ୍ଧିତ ହୋଇଯାଏ। ତାହେଲେ ଆମେ କେମିତି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଏଇ ଗଛଟି ପାଇଁ? ମୁଁ ଏବେ ସାଇଡ଼୍ କରିନେଲି। ଏବେ ଆମେ ଗୋଟିଏ ଗଛରେ ଦେବା, ସେଥିପାଇଁ ଆମେ କେତିକି କେତିକି କାଢ଼ିବା ଦେଖିନେବା। ଏବେ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି କାଢ଼ି ନେବି ଆମର କମ୍ପୋଷ୍ଟକୁ। ମୁଁ ଏବେ କମ୍ପୋଷ୍ଟ ଏତିକି ହିଁ କାଢ଼ିଲି। ମୁଁ ତ ଗୋଟିଏ ଗଛରେ ହିଁ ଦେବି। ମୁଁ କମ୍ପୋଷ୍ଟ କାଢ଼ି ନେଲି। ଏହି କମ୍ପୋଷ୍ଟରେ ଆପଣ ଗଛ ବହୁତ ଭଲ ହେବ, ଗଛର ପତ୍ର ଗ୍ରୀନ୍ କରିବ ଆଉ ନୂଆ ନୂଆ ଡାଳ ମଧ୍ୟ ଆଣିବ। ଏଥିରେ ବହୁତ ନାଇଟ୍ରୋଜେନ୍ ଥାଏ। ଆଉ ଏବେ ଆମେ କାଢ଼ି ନେବା କଦଳୀ ଚୋପାର ଖତ। ଏଇ କଦଳୀ ଚୋପାର ଖତରେ ବହୁତ ପରିମାଣରେ ପୋଟାସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ। ଏଇଠି ଗଛକୁ ନିଶ୍ଚିତ ଭାବରେ ଭଲ ଫୁଲ ଆଉ ଫଳ ଆଣିବାରେ ସାହାଯ୍ୟ କରିବ। ଏବେ ମୁଁ ଦେଇନେଲି ସେଇ କଦଳୀ ଚୋପାର ଫର୍ଟିଲାଇଜର୍ଟି। ଦେଖନ୍ତୁ, ଏବେ ମୁଁ ଦେବି କିଛି ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଆପଣଙ୍କର ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ ନେଉଛି। ଏହି ନିମ୍ବ ପିଡ଼ିଆଟି ମୁଁ ଏତିକି ନେଲି, ଯେହେତୁ ଗୋଟିଏ ଗଛରେ ହିଁ ଦେବି, ଗୋଟିଏ ମୁଠା ହିଁ ନେଉଛି। ନିମ୍ବ ପିଡ଼ିଆ ତ ମୁଁ ଆପଣଙ୍କୁ କହିଛି, ଅନଲାଇନ୍ରୁ ଅର୍ଡ଼ର କରୁଛି। ଏଇଠି ଗଛକୁ ସଫା ରଖିବା ସହିତ ମାଟିଟିରେ ଜର୍ମ ହେବାକୁ ଦେବନି ଆଉ କି ଫଙ୍ଗସ୍ ହେବା ପାଇଁ ଗଛକୁ ଦେବନି। ଗଛଟିକୁ ନିଶ୍ଚିତ ଭାବରେ ସୁସ୍ଥ ରଖିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଯଦି ଦେବା ଏହି ବର୍ଷା ଦିନରେ, ତାହେଲେ ଆପଣଙ୍କର ଗଛ ସୁସ୍ଥ ହେବ। ଦେଖନ୍ତୁ, ଏବେ ମୁଁ ତିନିଟି ଜିନିଷ ତ ଦେଇନେଲି, କଦଳୀ ଚୋପାର ଖତଟି, ଆଉ ନେଲି ମୁଁ କମ୍ପୋଷ୍ଟ ନେଲି, ଆଉ କିଛି ନେଲି ଏଇ ନିମ୍ବ ପିଡ଼ିଆ। ଆଉ ଦେଖନ୍ତୁ ନେବି କ'ଣ, ବୋନ୍ ମିଲ୍ ଟିକେ ନେବି। ଏଥିରେ ଆପଣମାନେ ତ ଜାଣିଛନ୍ତି କ୍ୟାଲସିୟମ୍ ବହୁତ ପରିମାଣରେ ଅଛି। ମୋତେ ଭଲ ଲାଗେନି। ଅଣ୍ଡା ଚୋପା ବି ଯଦି ପକାଇ ପାରିବେ ପକାଇ ପାରିବେ, ଅଣ୍ଡା ଚୋପାରେ ବି ବହୁତ କ୍ୟାଲସିୟମ୍ ମିଳିବ, କିନ୍ତୁ ଧୋଇକି ଗୁଣ୍ଡ କରିକି ପକାଇବେ। କିନ୍ତୁ ମୋତେ ଆମିଷ ଯୋଗୁଁ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ପକାଉନି। ଏଇଟା ଅର୍ଗାନିକ୍, ଏଇଟା ସବୁ ମିଶିକି ମକା ଗୁଣ୍ଡ ଇଏ ସବୁ ମିଶିକି ହିଁ ହେଇଛି। ମୁଁ ଏଇଠି ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର ଖତ ରେଡ଼ି। ଆଉ କ'ଣ କ'ଣ ଅଛି ତ ମୁଁ ଆପଣମାନଙ୍କୁ କହିନେଲି। ଏବେ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ ଆମେ ପକାଇ ନେବା ଏହି ମିକ୍ସଚର୍ ଫର୍ଟିଲାଇଜର୍ଟି। ଦେଖନ୍ତୁ, ମୁଁ ପକାଇ ନେଲି କ'ଣ, କମ୍ପୋଷ୍ଟ ପକାଇଲି, ଆଉ କଦଳୀ ଚୋପାର ଖତ ପକାଇଲି, ଆଉ କିଛି ପକାଇ ନେଲି ବୋନ୍ ମିଲ୍, ଆଉ ପକାଇ ନେଲି ନିମ ପିଡ଼ିଆ। ଏଇଠି ପକାଇ ନେଲି। ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ତା'ର ଚେର ଡାଳ ମଧ୍ୟ ବହୁତ ଆସିବ, ଗ୍ରୋଥ୍ ହେବ, ଆଉ ଆପଣଙ୍କର ଗଛରେ ଫୁଲ ବି ମଧ୍ୟ ଯଥେଷ୍ଟ ଭାବରେ ଫୁଟିବ ଆଉ ବଡ଼ ବଡ଼ ଫୁଲ ଫୁଟିବ। ଆପଣ ଏହିପରି ଯଦି ରଖିଛନ୍ତି ଜୁଇ ଫୁଲ, ନିଶ୍ଚିତ ଭାବରେ ଏଇ ଜୁଇ ଫୁଲକୁ ଏହିପରି ଭାବରେ ଯଦି ଆପଣ ବର୍ଷା ଦିନରେ କେୟାର ନେବେ, ତାହେଲେ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଭରପୁର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟି। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଏମିତି ଆପଣ ଯଦି ଗୋଳେଇ ନେବେ ମାଟିଟିରେ, ଆପଣଙ୍କର ଗଛର ମାଟି ସବୁଥିରେ ଲାଗିଯିବ। ଯେଉଁ ପକାଇଛନ୍ତି ଆପଣ ନିମ୍ବ ପିଡ଼ିଆଟି ସବୁଆଡ଼େ ସମାନ ଭାବରେ ହେଇଯିବ। ଆପଣଙ୍କର ଗଛର ଯେଉଁ ମାଟିଟି ଆପଣଙ୍କର ଭଲ ହେବ ଆଉ ଫଙ୍ଗସ୍ ବି ଆଉ ଲାଗିବନି। ଏବେ ଆମେ ଫ୍ରେଣ୍ଡସ୍ ଗୋଳେଇ ନେଲେ ତ ମାଟିଟିକୁ, ଏବେ ଆମେ ଫ୍ରେଣ୍ଡସ୍ ପାଣି ଟିକେ ଦେଇନେବା। ଯେହେତୁ ଏବେ ତ ବର୍ଷା ଚାଲିଲାଣି, କିନ୍ତୁ ଏତେ ତ ବର୍ଷା ହେଇନି। ଏବେ ଗୋଟେ ଦିନ ଦୁଇ ଦିନ ପରେ ଏମିତି ବର୍ଷା ହେଉଛି। ଯଦି ଆପଣଙ୍କର ଗଛ ଶୁଖିଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପାଣି ଏମିତି ଦେଇନେବେ। ଆପଣ ଯଦି ବର୍ଷା ହେବା ବେଳେ ଆପଣ କୌଣସି ଗଛରେ ଫର୍ଟିଲାଇଜର୍ ଦିଅନ୍ତୁନି, ଭାସିଯିବ। ଆପଣ ଯେତେବେଳେ ବର୍ଷା ହେବନି, ଦେଖିବେ ବର୍ଷା ହେଉନି, ଭଲ ଶୁଖିଲା ପାଗ ଅଛି, ତାହେଲେ ଆପଣ ଫର୍ଟିଲାଇଜର୍ଟି ଦେଇନେବେ ଆଉ ରଖିନେବେ। ସିଏ ଆରାମରେ ତା'ର ଚେର ଗ୍ରୋଥ୍ ହେବାକୁ ଲାଗିବ, ତା'ର ମଧ୍ୟ ବହୁତ ଶାଖା ପ୍ରଶାଖା ଏହିପରି ବି ବାହାରିବ, ଶାଖା ପ୍ରଶାଖା ଆଉ ଫୁଲ ଆଉ କଢ଼ ମଧ୍ୟ ଭରି ହେଇଯିବ ଆଉ ଗଛଟି ବି ଲମ୍ବା ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଯଦି ଆପଣ ଲଗେଇଛନ୍ତି ତ ଏହିପରି କେୟାର ନିଅନ୍ତୁ। ଯଦି ଲଗେଇ ନାହାନ୍ତି, ଆପଣ ଡାଳ ଆଣିକି ବି ଲଗେଇ ପାରିବେ, ନହେଲେ ଗଛ ବି ଯଦି ନର୍ସରୀରେ ବି ମିଳୁଛି, ଆପଣ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଖିନଥିଲି, ଶୁଖିଲା ଡାଳଟେ ବି ଲାଗିଛି। ଏଇ ଶୁଖିଲା ଡାଳଟିକୁ ମଧ୍ୟ ଆପଣ କାଢ଼ି ନେବେ। ପତ୍ର ଯଦି ଶୁଖିଯାଇଛି କି ଏମିତି ପୋକ ଖାଇଯାଇଛି ଆପଣ କି ଶୁଖିଯାଇଛି, ଦେଖନ୍ତୁ ଶୁଖିଲା ପତ୍ର ବି ହେଇଛି। ମୁଁ ଏଇ ପତ୍ର ଗୁଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, ଶୁଖିଲା ପତ୍ର ଯଦି ରଖିବେ ତାହେଲେ ଗଛରେ ଫଙ୍ଗସ୍ ଲାଗିଯାଇପାରେ। ଆପଣ ଏଇ ଶୁଖିଲା ପତ୍ରକୁ କଲେକ୍ଟ କରିକି ଆପଣ ଲିଫ୍ କମ୍ପୋଷ୍ଟ ବି ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କାଢ଼ି ନେଲି। ଗଛର ତ ବର୍ତ୍ତମାନ କେୟାର ଠିକ୍ସେ ହେଇଗଲା। ଦେଖନ୍ତୁ, ଗଛଟି ତ କେୟାର ହେଇଗଲା। ବର୍ତ୍ତମାନ ଆମର ବର୍ଷା ଦିନ ପାଇଁ ରେଡ଼ି ହେଇଗଲା। ଆମେ 10 ଦିନରେ ଥରେ ଲେଖେ ଏମିତି ଦେଉଥିବା ଫର୍ଟିଲାଇଜର୍, ଆଉ ଗଛରେ ଫୁଲ ମଧ୍ୟ ଯଥେଷ୍ଟ ପାଇବା ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଦେବା। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଡାଳରୁ ଲଗାଉଛନ୍ତି ଲଗାନ୍ତୁ। ମୋର ଗଛଟି ଗ୍ରୋଥ୍ ହେଲେ ନିଶ୍ଚିତ ଭାବରେ ସେୟାର କରିବି, ଡାଳ ଲଗେଇକି ବି ଗଛ କେମିତି ଆମେ ସୃଷ୍ଟି କରିବା। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବାକୁ ଭୁଲିବେନି। ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଭଲ ଦେବେ। ମୋତେ କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗେ। ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ ମୋତେ ଲାଗେ ଆପଣଙ୍କ ସହିତ କଥା ହେଉଛି, ଏମିତି ମୋତେ ଅନୁଭବ ହୁଏ। ସେଥିପାଇଁ ଆପଣ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ଆଉ କ'ଣ ବି କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଏଇ ଗଛ ବିଷୟରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବି ଫ୍ରେଣ୍ଡସ୍। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ସେୟାର ମଧ୍ୟ ସାଙ୍ଗସାଥିକି କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।